ଆପଣମାନେ ଶୁଣିଥିବେ, ଯାହାକୁ ରଖିବେ ଅନନ୍ତ କି କରିବ ବଳବନ୍ତ। ଭଗବାନ ଯାହାକୁ ରଖିବେ, ଆଉ ଏ ଛୋଟିଆ ଲୋକମାନେ ଯେଉଁ ପାୱାରଫୁଲ୍ ଦେଖାଉଛନ୍ତି, ସେମାନେ ବା କ'ଣ କରିବେ? ଜଣେ ବ୍ୟକ୍ତି ମାଛ ମାରନ୍ତି ଆଉ ମାଛ ମାରିକି ତାଙ୍କ ପରିବାର ପୋଷନ୍ତି। ସବୁଦିନ ନଈକୁ ଯାଆନ୍ତି, ମାଛ ଆଣନ୍ତି ଆଉ ସେ ମାଛରୁ ଯାହା ରୋଜଗାର ହୁଏ ତାଙ୍କ ପରିବାର ଚଳେ। ଏମିତି କିଛି ଦିନ ପରେ ବ୍ୟକ୍ତି ଜଣକ ମାଛ ଧରନ୍ତି। ମାଛ ଧରୁଥିଲେ, ଜଣେ ମଦୁଆ ବା ଗୁଣ୍ଡା ଟାଇପ୍ର ଲୋକ ସିଏ ଆସିଲେ, ତାଙ୍କ ଝୁଡ଼ିରୁ ମାଛ, ଭଲ ମାଛ ଯେଉଁଟା ବଡ଼ ମାଛଟା, ତାକୁ ନେଇଗଲେ। ତ ଇଏ ତାକୁ ପ୍ରତିବାଦ କଲା, କାହିଁକି ନେଉଛୁ, କ'ଣ ପାଇଁ ନେଉଛୁ? ତ ଇଏ ଦୁଇ ତିନି ଚାପଡ଼ା ମାରିଦେଲା, ଧକ୍କା ମାରିଦେଲା, ତ ମାଛ ନେଇକି ପଳେଇଲା। ଯେତେ ମନା କଲା ଶୁଣିଲାନି। ସେ ମାଛଟା ଜିଇଁ ଥିଲା ଆଉ ସେ ମାଛ ଗୋଟେ କଣ୍ଟା ମାରିଦେଲା ସେ ଲୋକକୁ। ଏତେ ଜୋରେ ମାରିଲା, ବହୁତ ବ୍ଲିଡ଼ିଂ ହେଲା। ଆଉ ସିଏ ପଟି ଫଟି ନର୍ମାଲ ବାନ୍ଧିଲା। ସକାଳୁ ଗଲା, ଛାତିଟା ପୁରା ଫୁଲି ଯାଇଛି। ଡକ୍ଟର ପାଖକୁ ଗଲା, ଡକ୍ଟର ଦେଖିଲେ, 7 ଦିନ ପାଇଁ ମେଡ଼ିସିନ ସବୁ ଦେଲେ, ଇଞ୍ଜେକ୍ସନ୍ ଦେଲେ। 7 ଦିନ ପରେ ପଟି ଖୋଲିଲା ଆସି ସେଇଟା ମିଳେଇ ଯାଇଛି। ପୁଣି ଡକ୍ଟର ପାଖକୁ ଗଲେ, ଡକ୍ଟର ଦେଖିଲେ ତ ଯେଉଁ ହାତକୁ କାଟିଛି, ଯେଉଁ ଆଙ୍ଗୁଠି କାଟିଛି, ସେ ଆଙ୍ଗୁଠିର କଣ୍ଡିସନ୍ କିଛି ଭଲ ନାହିଁ। ଡକ୍ଟର କହିଲେ ଏଇଟା କ୍ୟାନ୍ସର ରୂପକୁ ନେଲାଣି, ଆକୁ ଆଙ୍ଗୁଠିଟା କାଟିବାକୁ ପଡ଼ିବ। ଆଙ୍ଗୁଠି କାଟିଲେ, ପଟି ବାନ୍ଧିଲେ, ପୁଣି ଟାଇମ୍ ଦେଲେ ଡକ୍ଟର। ପୁଣି ଗଲେ, ଦେଖିଲା ଆସି ପୁଣି ହାତ ଗୁଡ଼ା ମାଳିଗଲାଣି। କହିଲେ ହାତ କାଟିବାକୁ ପଡ଼ିବ। ହାତ କାଟିଦେଲେ। ତ କିଛି ଦିନ ଆଉ ଥରେ ଟାଇମ୍ ଦେଲେ, ପୁଣି ପଟି ଖୋଲିଲେ, ପୁଣି ଦେଖିଲା ଆସି କାଟୁ କାଟୁ ଏଇ କଚି ବି କାଟିବାକୁ ପଡ଼ିଲା। ତ ହେଲେ ବି ଭଲ ହେଲାନି। ଶେଷରେ ବାହୁଟା ବି କାଟିଦେଲେ, ତଥାପି ଭଲ ହେଲାନି। ଡକ୍ଟର କହିଲେ, ତୁ କ'ଣ କରୁଛୁ? କ'ଣ ଏମିତି ହେଇଛି ତୋର? ତୋର ଭଲ କାହିଁକି ହେଉନି? କ'ଣ କରିଛୁ? ନା, ମୁଁ ମାଛ ଜଣେ ଧରୁଥିଲା, ତାକୁଠୁ ଜବରଦସ୍ତି ଆଣିଛି ହେରି, ଆଉ ସେ ମାଛଟା ମୋତେ କଣ୍ଟା ମାରିଦେଇଛି। ଆଉ ତା ପାଖକୁ ଯା, ତାକୁ ଭୁଲ ମାଗେ, ଡକ୍ଟର କହିଲେ। ଡକ୍ଟର କଥା ମାନିଲା, ଗଲା ଆଉ ଯାଇକି ପଚାରିଲା, ଭାଇ, ମୁଁ ତ ମାଛ ନେଇଗଲି ତୋର, ତୁ କ'ଣ କଲୁ ମୋ ହାତ ଭଲ ହେଉନି? ନା, ମୁଁ କିଛି କରିନି, ମୁଁ ଖାଲି ଭଗବାନଙ୍କୁ କହିଲି, ପ୍ରଭୁ, ମୋର ତ କେହି ନାହିଁ, ସିଏ ମୋର ମାଛ ଛଡ଼େଇ ନେଇଗଲା, ଆପଣ ତା କଥା ବୁଝନ୍ତୁ। ତ ସିଏ ଯାହା ଦଣ୍ଡ ଦେଲେ। ଆଉ ଲୋକଟି ଗଲା, ଭୁଲ ମାଗିଲା। କିନ୍ତୁ ସାଙ୍ଗମାନେ, ଆପଣମାନେ କ'ଣ ଶିଖିଲେ? କାହାର କେବେ ଧନ ଉପରେ କବ୍ଜା କରି ଖାଇବାକୁ ଚେଷ୍ଟା କରନ୍ତୁ ନାହିଁ। ସେ ଧନ କେବେ ନା କେବେ ଆପଣଙ୍କ ହାତରୁ ଚାଲିଯିବ, ରହିବନି। ଆପଣମାନଙ୍କୁ ଯଦି ମୋ କାହାଣୀ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଧନ୍ୟବାଦ।